ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ପାଖେଇ ଆସୁଛି, କିନ୍ତୁ ଅନେକ ଲୋକ ଏପର୍ଯ୍ୟନ୍ତ ସେମାନଙ୍କର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି। ତେଣୁ ଅନେକ ସଂସ୍ଥା ଆଇଟିଆର୍ ଦାଖଲ କରିବାର ଶେଷ ତାରିଖକୁ ବଢ଼ାଇବା ପାଇଁ ଦାବି କରିଛନ୍ତି। ଆୟକର ବିଭାଗର ପୋର୍ଟାଲର ତଥ୍ୟ ଅନୁସାରେ 2024-25 ଆର୍ଥିକ ବର୍ଷ ପାଇଁ ଆଇଟିଆର୍ ଫାଇଲିଂ ଧୀରେ ଚାଲିଛି। ସେପ୍ଟେମ୍ବର 15 ଇନକମ୍ ଟ୍ୟାକ୍ସ ଫାଇଲିଂର ଶେଷ ତାରିଖ ହୋଇଥିବା ବେଳେ ଟ୍ୟାକ୍ସ ଫାଇଲିଂ ସାଇଟ୍ ଡାଉନ୍ ଥିବା ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। କିନ୍ତୁ ଏତିକି ବେଳେ ଇନକମ୍ ଟ୍ୟାକ୍ସ ଫାଇଲିଂର ଶେଷ ତାରିଖ ଅକ୍ଟୋବର 15 ଯାଏଁ ଘୁଞ୍ଚିବା ନେଇ ଖବର ଆସିଛି। 7 ସେପ୍ଟେମ୍ବର ସୁଦ୍ଧା 13 କୋଟି 35 ଲକ୍ଷ ରେଜିଷ୍ଟର୍ଡ ଇଣ୍ଡିଭିଜୁଆଲ ୟୁଜର୍ସଙ୍କ ମଧ୍ୟରୁ କେବଳ 4 କୋଟି 89 ଲକ୍ଷ ଆଇଟିଆର୍ ଦାଖଲ କରାଯାଇଥିଲା। ସରକାରୀ ତଥ୍ୟ ଅନୁଯାୟୀ ଏଥିମଧ୍ୟରୁ 4 କୋଟି 63 ଲକ୍ଷ ରିଟର୍ଣ୍ଣ ଯାଞ୍ଚ କରାଯାଇଥିଲା ଏବଂ କେବଳ 3 କୋଟି 35 ଲକ୍ଷ ପ୍ରୋସେସ୍ କରାଯାଇଥିଲା। ଏହି ସମୟ ସୀମା ବ୍ୟକ୍ତିଗତ ଆୟକରଦାତା ଏବଂ ଯେଉଁମାନଙ୍କର ଆକାଉଣ୍ଟ ପାଇଁ ଅଡିଟ୍ ଆବଶ୍ୟକ ନାହିଁ, ସେମାନଙ୍କ ପାଇଁ ଲାଗୁ ହୋଇଛି। ଅନେକ ବାଣିଜ୍ୟ ଏବଂ ବୃତ୍ତିଗତ ସଂସ୍ଥା ସିବିଡିଟିକୁ ଫାଇଲିଂ ତାରିଖ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ସିଷ୍ଟମରେ ବିଳମ୍ବ ଏବଂ ଟେକ୍ନିକାଲ ସମସ୍ୟା ରହିଛି, ତେଣୁ ସମୟ ସୀମା ବଢ଼ାଇବା ପାଇଁ ଦାବି ହୋଇଛି। କହି ରଖୁଛୁ, ପ୍ରତିବର୍ଷ ଆଇଟିଆର୍ ଫାଇଲ୍ କରିବାର ଶେଷ ତାରିଖ 31 ଜୁଲାଇ ଥାଏ, କିନ୍ତୁ ଚଳିତ ବର୍ଷ ଆୟକର ବିଭାଗ ଏହାକୁ ଦେଢ଼ ମାସ ବୃଦ୍ଧି କରିଛି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ପଠାଯାଇଛି। ଏହି ଚିଠିରେ ଆଇଟିଆର୍ ଇ ଫାଇଲିଂ ପୋର୍ଟାଲରେ ହେଉଥିବା ସମସ୍ୟା ବିଷୟରେ କୁହାଯାଇଛି। ଆଇଟିଆର୍ ପୋର୍ଟାଲର ଟେକ୍ନିକାଲ ଅସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ଆଇଟିଆର୍ ଏବଂ ଟ୍ୟାକ୍ସ ଅଡିଟ୍ ପାଇଁ ଶେଷ ତାରିଖ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଆଡଭୋକେଟ୍ସ ଟ୍ୟାକ୍ସ ବାର ଆସୋସିଏସନ ପରାମର୍ଶ ଦେଇଛି ଯେ ଯେଉଁ ଲୋକମାନଙ୍କର ଅଡିଟ୍ ହୁଏ ନାହିଁ, ସେମାନଙ୍କ ପାଇଁ ଆଇଟିଆର୍ ଫାଇଲ୍ କରିବାର ଶେଷ ତାରିଖ 15 ଅକ୍ଟୋବର 2025 ହେବା ଉଚିତ। ଏହା ବ୍ୟତୀତ ଟିକସ ଅଡିଟ୍ ରିପୋର୍ଟ ଦାଖଲ କରିବାର ଶେଷ ତାରିଖ 30 ନଭେମ୍ବର 2025 ହେବା ଉଚିତ ବୋଲି ଦାବି କରିଛନ୍ତି ବିଭିନ୍ନ ସଂସ୍ଥା। ଆଡଭୋକେଟ୍ସ ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ଅର୍ଥମନ୍ତ୍ରୀଙ୍କୁ ଏକ ଆବେଦନ ଦିଆଯାଇଛି। ଏଥିରେ ଆୟକର ରିଟର୍ଣ୍ଣ ଏବଂ ଅନ୍ୟାନ୍ୟ ଆଇନଗତ ଫର୍ମ ଦାଖଲ କରିବାର ଶେଷ ତାରିଖ ବୃଦ୍ଧି କରିବାକୁ ଅନୁରୋଧ କରାଯାଇଛି। ଆୟକର ରିଟର୍ଣ୍ଣ ବା ଆଇଟିଆର୍ର ଅପଡେଟ୍ ୟୁଟିଲିଟି ଜାରି କରିବାରେ ବିଳମ୍ବ ହେଉଛି। ଏହା ବ୍ୟତୀତ ଇ ଫାଇଲିଂ ପୋର୍ଟାଲରେ ଯାନ୍ତ୍ରିକ ସମସ୍ୟା ଏବଂ ପର୍ବପର୍ବାଣୀରେ ଟିକସ ସମ୍ବନ୍ଧୀୟ କାର୍ଯ୍ୟଭାର ବଢ଼ିଥିବା ଯୋଗୁଁ ସମସ୍ୟା ହେଉଛି। ଆଇଟିଆର୍ ଫାଇଲିଂର ସମୟସୀମା ପୂର୍ବରୁ 31 ଜୁଲାଇ 2025ରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ସତ, କିନ୍ତୁ ଏହି ପରିବର୍ତ୍ତନ ଏପରି ଲୋକଙ୍କ ପାଇଁ ଥିଲା ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଅଡିଟ୍ ହୁଏ ନାହିଁ। ଏପରି କ୍ଷେତ୍ରରେ ଆଇଟିଆର୍ ଫାଇଲ୍ କରିବାର ଶେଷ ତାରିଖ 15 ଅକ୍ଟୋବର 2025 ହେବା ଉଚିତ ବୋଲି କହିଛନ୍ତି ବିଭିନ୍ନ ସଂସ୍ଥା। Bureau report, K news Odisha.